ମୋର ପରିଚୟ କାହିଁ କାମ ଏ ମାମୁ କହ ବୋଲି ଲାଗିଚନା।
ଆଗୋ ହେନେ ରହିଛେ ମୋର ମନ ହେତି ଲାଗି ଛନ ଛନ।
ହ୍ୟାଲୋ ଆଜ୍ଞା, ବାବୁଲାଲ ଆଜ୍ଞାକୁ ମୋର ଗୋଟେ ପ୍ରଶ୍ନ ଅଛି, ଯେନ୍ଟା କି ଆପଣଙ୍କୁ ଏଇଟା ଟ୍ରେଲ ନାଇଁ କରବାର ଆଜ୍ଞା, ଜାନବାର ଲାଗି ଆମେ ଚାହୁଁଛୁ। ଆପଣ ଯେହେତୁ ଦଣ୍ଡଜ୍ଞାନୀ ଚାଣ୍ଡାଲ ନାଗ ଆଜ୍ଞାଙ୍କର ରାଧାଅନ୍ ବୋଇଲେ ଆମ୍ ଗଛ ଖଟା ଲାଗ୍ସି ଆଜ୍ଞା, ମିଠା ବି ଲାଗ୍ସି, ତେତେଲ ଗଛ ଖଟା ଲାଗ୍ସି, କିନ୍ତୁ ଲିମ୍ ଗଛ କେ ହେଲେ ପିତା ଲାଗ୍ସି। ଇଟା ଟିକେ କହିଲେ ଯେତ୍କି ଦର୍ଶକ ମାନେ ଜାଣିଛନ୍, ବସିଛନ୍, ସମସ୍ତେ ଜାନବେ ବୋଲିକିରି ମୁଇଁ ଆଶା କରୁଛେ ଆଜ୍ଞା।
ବହୁତ ସୁନ୍ଦର କଥାଟେ ପଚାରିଲେ ସେ ଆଜ୍ଞା ମଧ୍ୟ।
ଶୁଣ ତ, ଖାଲି ସୁନ୍ଦର କଥାଟା ବୋଲ ଦଉଛ, ଯିଏ ପଚରାଲେ ସୁନ୍ଦର କଥାଟା ପଚରାଇ ଦେଲେ, ତାର ଉତ୍ତର ଦେଲେ କେନୁ ହେବା?
କାଇଁ ହେଲା? ହଏ, ହେନ୍ତା କାଁ ମାମୁ ଗୋ, ମୁଇଁ ତ ଜଗତ ଜନନୀ କେତେବେଲେ ରୂପହୀନୀ।
ହଁ
ମାମୁ ଗୋ, ରାଧା ହଉଛନ୍ ସ୍ୱୟଂ ଜଗତ ଜନନୀ ନେଇ କାଁ?
ହଁ, ପହଲା ହେଟା ରାଧା ଯେତେବେଳେ ଗାଧି କରି ଆସୁଥିଲେ, କେଶ ମୁକୁଲା କରି ଆସୁଥିଲେ କି ବାନ୍ଧି କରି?
ନେଇ କାଁ? ସ୍ୱୟଂ ଜଗତ ଜନନୀ ଯଦି ମୁକୁଳା କେଶ କରିବେ ତାହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେ ତ ହେଇଯିବା ଗୋ ମା।
ହଁ, ରହିଯିବା।
ତେଣୁ କରି ରାଧା ଯେତେବେଳେ ବି ସ୍ନାନ କରି ଯାଉଥିଲେ କେତେବେଳେ ବି ମୁକୁଳା କେଶ ନାଇଁ କରୁଥିଲେ,
ହଁ, ଆଚ୍ଛା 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 ଆଚ୍ଛା।
ନାଇଁ କାଁ? ସବୁବେଳେ ତାଙ୍କର କେଶ ବନ୍ଧନ ଥିଲା ଗୋ ମା।
ହଁ ହଁ ହଁ, କାଣା?
ମାମୁ ଗୋ, ସେ ଆଜ୍ଞା କହିଲେ କାଣା ତମେ ନା ଗାଁ ପଚରଉଥିଲ, ଏଇଟା କହିଦେଲ ଇଆଡେ ତ ଠିକ ଅଛି, ପଛେ କହିମି ତମରଟା।
ହଁ ହଁ,
ମାମୁ ଗୋ, ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ଆର୍ ଲିମ୍ବ ବୃକ୍ଷ କାହାଣୀଟି କରିବି ବଖାଣ।
ଆହା,
ତ୍ରେତୟା ଯୁଗର ମାମ ଅଟେ ଏହି ବାଣୀ। ସୁଗ୍ରୀବ ବାଲି ମଧ୍ୟରେ ଯୁଦ୍ଧ ହେଲା ପୁଣି। କପଟରେ ରାମଚନ୍ଦ୍ର ତାହାକୁ ମାରିଲେ, ବନିଲ ମୋର ତାହାକୁ ମାରିଲେ। ମଧୁର ବୃକ୍ଷରେ ଲିମ୍ବ ବୃକ୍ଷ ରହିଥିଲେ। ଯେତେବେଳେ ତ୍ରେତୟା ଯୁଗରେ ଉଭୟ ବାଲି ସୁଗ୍ରୀବଙ୍କର ଯୁଦ୍ଧ ଚାଲିଥିଲା ଗୋ ମାମା, ତ ସେ ଯୁଦ୍ଧରେ ରାମଚନ୍ଦ୍ର ଭଗବାନ ଗୋଟେ କପଟ କଲେ।
ହଁ,
କା କପଟ କଲା?
କେନେ ଥାଇକିରି କପଟ କଲେ ନାଇଁ ନା, ଗୋଟେ ମଧୁପ ବୃକ୍ଷ ଥିଲା ତାର ତ୍ରେତୟା ଯୁଗରେ।
କେନୁ କା
ମଧୁପ ମଧୁର ଗଛ ଥିଲା, ଲିମ୍ବ ଗଛଟା ପୁରା ମିଠା ଗଛ ହେଇକିରି ଥିଲା।
ଇ ଲିମ୍
ହଁ,
ତ ରାମଚନ୍ଦ୍ର ଭଗବାନ ଯେହେତୁ ସେ ବାଲିଙ୍କୁ କାଁ କରିଛନ୍, ସେ ଗଛ ଉହାଡ଼ରେ ଲୁଚିକିରି ବଧ କରିଛନ୍।
ବାଲିକି
ହଇ, ତ ସେ ସମୟରେ ସେ ଅଭିଶାପ ଦେଇଛନ୍ କାଁ ବୋଲିକି?
କିଏ ଅଭିଶାପ ଦେଲା?
କିଏ ଅଭିଶାପ ଦେଲେ?
ହଁ, ହେଟା ବି କାହାକି?
କାହାକେ ମାରିଲେ କି?
ସୁଗ୍ରୀର ବୁଆକେ ମାରିଲେ।
ଆଗା ମାମୁ,
ଦେଖୁଛ
ଓ
ବାଲିକେ ଯେତେବେଳେ ବଧ କରିଦିନ ରାମଚନ୍ଦ୍ର।
ଓ ବାଲିକେ ମାରିଲେ, ମୁଇଁ ଯେ ସୁଗ୍ରୀର ବୁଆକେ ମାରିଲେ।
ହଁ।
ତ ସେ ଅଭିଶାପ ଦେଲେ, ରେ ବୃକ୍ଷ, ତୁଇ ମୋର ରାଜ୍ୟର ବୃକ୍ଷ ହେଇକିରି ମତେ ଆଜି କପଟ କଲୁ, ଯାହାକି କି ଲୁଚେଇକିରି ମତେ ମାରବାର ଲାଗି ଲୁଚେଇ ରଖିଛୁ, ଆଜି ଠାରୁ ମୁଇଁ ତତେ ଅଭିଶାପ ଦେଇ ଦଉଛେ ଯେ ତୁଇ ଗୋଟେ ପିତା ବୃକ୍ଷ ହେଇକିରି ଜନ୍ମ ହବୁ।
ହଁ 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 ହଁ, ଏ ହଁ ହଁ ହଁ, ଆଚ୍ଛା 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 ଆଚ୍ଛା।
ଆର୍ ତେଣୁ କରି ମଧୁପଟି ପିତା ବୃକ୍ଷ ହେଲା, ବୃକ୍ଷଟି ଯେ ଲିମ୍ବ ବୃକ୍ଷ ହେଲା। ରାମାୟଣ ପଦରେ ଗୋ ଏ ପଦ ରଗିଲା। କିଷ୍କିନ୍ଦା କାଣ୍ଡ ରାମାୟଣ। ମାମୁ ଗୋ, ତମେ କାଣା ବୋଲୁଥିଲ?
ଆଚ୍ଛା ଆଚ୍ଛା, ମୁଇଁ ତମର ନାଁ ଗା ଟିକେ ଦରକାର ବୋଲଥିନି ଯେ ଅରିଜିନାଲ।
ତମେ କାଣା ବୋଲୁଥିଲ? ହୟ, ହେନ୍ତା କେ? ହଁ,
ହଁ, ଇଆଡୁ ସିଆଡୁ ନେଇ।
ସତେ କାଁ?
ହଁ,
ମୋର ପରିଚୟ କାହିଁ କାମ କହ ବୋଲି ଲାଗିଚନ।
ଆଗୋ ହେନେ ରହିଛେ ମୋର ମନ, ହେତି ଲାଗି ବାୟା ମନ।
ଏ ମାମୁ।
ହଏ ଗୋ ଭାଞ୍ଜି।
ମାମୁ ଗୋ।
ଭାଞ୍ଜି ଗୋ।
ଆଦ୍ୟରେ କାନ୍ତା ମୋର ନାମ।
ତମର ନା କେନ୍ତା?
କାଣା?
କେନ୍ତା?
ଶୁନି ପାରୁସନ୍ କି ନାଇଁ?
ଆଗା ମାମୁ, ଆଦ୍ୟରେ ମୋର ବହୁ ନାଁ ହେଇଥିଲା କାନ୍ତା ଗୋ ପିଲା।
ମତେ କେନ୍ତା ଲେଖେନ୍ ଶୁଭଲା।
ହଏ, ହଏ।
କେନ୍ତା ଲାଗୁଥିବା କା?
ମାମୁ ଗୋ।
ହଁ।
ଆର୍ ପରିଚୟ କାଏଁ କାମ କହ ବୋଲି ଡାକିଛନ। ପରିଚୟ କାଏଁ କାମ କହ ବୋଲି ଲାଗିଛନ। ଏ ମାମୁ, ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁ, ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ମାମୁ ଗୋ। ଆର୍ ସୁପକ ସୁପ୍ରଭା ମୋର ପିତା ମାତା ଜାଣା।
ଦାଗ ଧିନ୍ନା, ଦାଗ ଧିନ୍ନା। ଦାଗ
ସୁପକ ସୁପ୍ରଭା ମୋର ପିତା ମାତା ଜାଣା। ଅପୁତ୍ରିକ ହେତୁ ସେହୁ, ଅପୁତ୍ରିକ ହେତୁ ସେହୁ, ଅପୁତ୍ରିକ ହେତୁ ସେହୁ କରୁଥିଲେ ମହାଧ୍ୟାନ। ଏ ମାମୁ, ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁ, ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ।
ଇନେ କେନ୍ତା ବାଜବା?
କାଣା ବାଜବା?
ଇନେ ଇ ମୋର୍ ସାନଟା କାଁ ବଲବା?
କାଣା ସାନଟା ବଡ଼ଟା?
ଇ ମୋର୍ ସାନଟା।
ହେ ତୋର ସାନଟା କାଁ ବଲବା?
ଓ ଯେନ୍ ଧରିଛ ତ?
ହଁ, ହଁ।
ହେ ଫେର କଥା କହେବା।
ହେ କାଁ ବୋଲୁଛେ?
ତାର ଜୀବନ ଅଛେ କାଁ ଯେ କଥା କହେବା ଗୋ?
ଆଲା କାଁ ବଲବା ଯେ ଶୁନତାଲି।
କାଁ ବଲବା ଗୋ?
ତ୍ରିଗିଡ଼ି ଦିଗି ଯାହା କେ ହେନ୍ତା କେ ହେନ୍ତା। ତ୍ରିଗିଡ଼ି ଦିଗି ତା ଯେନ୍ତା କେ ହେନ୍ତା। ତ୍ରିଗିଡ଼ି ଦିଗି ଯାହା କେ ହେନ୍ତା କେ ହେନ୍ତା। ତ୍ରିଗିଡ଼ି ଦିଗି ତା ଯେନ୍ତା କେ ହେନ୍ତା। ଯେନ୍ତା କେ ହେନ୍ତା। ଯେନ୍ତା କେ ହେନ୍ତା। ଯେନ୍ତା କେ ହେନ୍ତା। ଯେନ୍ତା କେ ହେନ୍ତା ବଲବା। ହେ ଯେନ୍ତା କେ ହେନ୍ତା ବଲବା।
କହୁ ତ ଥିନି।
ଶୁନୁଥା। ଯେନ୍ତା କେ ହେନ୍ତା। ଯେନ୍ତା କେ ହେନ୍ତା। ଯେନ୍ତା କେ ହେନ୍ତା। ଯେନ୍ତା କେ ହେନ୍ତା।
ର ତ ର। ହେଲା କେଁ ରେ ବାବୁ? Double right. Double right. କାଏଁ ଖରାପ ଭାବବେ?
କାଏଁ ଖରାପ ଭାବ ମାନେ?
ହଏ।
ହଁ। ବୋଇଲେ ଟୁଡ଼େ କୁହାଦିନି।
ଇହାଦେ ହେଲା ନାଇଁ କେଁ?
ରାଇଟ୍। ହେଟା ପହଲା ବାର ଯେ ପିଛଲି ଯାଇଥିଲା ରେ।
ହଁ। ତ ରାଧା ଦେବୀଙ୍କର ପ୍ରକୃତରେ ଜନ୍ମିତ ବାପା ମା ହଉଛନ୍ ସୁପକ ଏବଂ ସୁପ୍ରଭା।
ହଁ, ହଁ।
ଯେ ତାଙ୍କୁ ବନ୍ଧ୍ୟା ଦୋଷ ଲାଗିଥିଲା, ତେଣୁକରି ତାଙ୍କର କୋଳରେ କୌଣସି ସନ୍ତାନ ଜନ୍ମ ନେଇନେଲେ।
ହଁ। ଆହା।
ତେଣୁକରି ଦିନେ ଭଗବାନଙ୍କୁ ପ୍ରାର୍ଥନା କଲେ ସନ୍ତାନ ପ୍ରାପ୍ତି ନିମନ୍ତେ, ଯେ ଭଗବାନ ସନ୍ତୁଷ୍ଟ ହୋଇକି ବର ପ୍ରଦାନ କଲେ।
ହଁ, ହଁ।
ସତ୍ କଥା।
ଯେ ଆମେ ଦ୍ୱାଦଶ ଭଗ୍ନୀ ଜନ୍ମ ନେଲୁ।
ଆଗା ମାମୁ, ଦ୍ୱାଦଶ ବୋଲେ କେତେ ଜାନିଛ ତ?
ଦ୍ୱାଦଶ, ଦ୍ୱାଦଶ ବୋଲେ 22.5।
କେତେ?
22.5।
ଆରେ।
ଏକାଦଶ ବୋଲେ କେତେ ଗୋ?
ଏକାଦଶ ବୋଲେ 53।
କେନ୍ତା ପଢେଇଛନ୍ ଦେଖ।
ମାମୁଁ ଗୋ, ତୁମେ କେନ୍ ଗୁହାଲେ ପଢିଛ ଗୋ ପିଲା?
ଆମର ଗୁହାଲେ।
କେନ୍ଥିରେ?
ଆମର ଗୁହାଲେ।
କେନ୍ ଗୁହାଲେ?
ଆମର ଗୁହାଲେ।
ମଗ ଛେଲ ଗୁହାଲେ କି କୁକୁର ଗୁହାଲେ କି ବଲଦ ଗୁହାଲେ ଗୋ ପିଲା?
ଏ ନାନୀ, ତମେ କହ ତ ଲୋ।
ଏ ବହୁ।
କାଇଁ ହେଲା?
ଦ୍ୱାଦଶ ବେଲେ 12ଟା ଲୋ।
ଦ୍ୱାଦଶ ବା?
12ଟା।
ଆର୍ ଏକାଦଶ ବେଲେ?
11ଟା।
ତୋର ବୁଆର ମୁଡ।
ହଁ।
53ଟା ହେଟା।
ମାମୁଁ ଗୋ, ତ କାଁ ହେଇଛେ ଜାନିଛ? ଯେ ସେ 12 ଭଗ୍ନୀ ମଧ୍ୟରେ ସମସ୍ତେ ସୁସ୍ଥ ସବଳ ଥିଲେ, କିନ୍ତୁ ରାଧା ଦେବୀ ସମସ୍ତଙ୍କର ନୁ ଅସୁନ୍ଦର ଥିଲେ। ମାମୁଁ ଗୋ, ତେଣୁକରି କାଁ କରିଛନ୍? ସମସ୍ତେ ସୁସ୍ଥ ସବଳ ଥିଲେ, କିନ୍ତୁ ରାଧା ଦେବୀ ଅସୁନ୍ଦର ଥିଲେ।
ହଁ, ହଁ। ବେଶ, ବେଶ।
ତେଣୁକରି ତାଙ୍କୁ ଗୋଟେ ମଞ୍ଜୁଷା ତିଆରି କରିକରି ପଦ୍ମବନକେ ଠେଲିଦେଲେ।
ହଁ, ହଁ, ହଁ।
ପଦ୍ମବନେ ଲାଗିଛନ୍ ରାଧା ଦେବୀ।
ବେଶ।
ଇ ସମୟାଥି କାଣା ହେଇଛେ ଜାନିଛ?
କାଣା